ଆମେ ଚାହୁଁଛୁ ସେମାନେ ପ୍ରସ୍ତୁତ ହୁଅନ୍ତୁ। ଯେତେ ପ୍ରସଙ୍ଗ ଆଲୋଚନା ପାଇଁ ଉପସ୍ଥାପନା କରିପାରିବେ, ସେତେ ଗଣତନ୍ତ୍ର ରୁଦ୍ଧିମନ୍ତ ହେବ, ଓଡ଼ିଶା ରୁଦ୍ଧିମନ୍ତ ହେବ, ଓଡ଼ିଶା ଲାଭାନ୍ୱିତ ହେବ। ବହୁ ସମୟରେ ପ୍ରସଙ୍ଗରେ ଆଲୋଚନା ଏବଂ ବିତର୍କକୁ ଏଡ଼େଇକରି ସ୍ୱାଭାବିକ ବିଧାନସଭାର ଗତିବିଧିକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ନ ହଉ। ପାଟିତୁଣ୍ଡ କରିବା, ବିଧାନସଭାର କାର୍ଯ୍ୟକୁ ଗତିରୋଧ କରିବା, ଏଇଟା ମଧ୍ୟ ଆଦୌ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଯେଉଁ ଯେଉଁ ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାକୁ ନିୟମାବଳୀ ଭିତରେ ନୋଟିସ୍ ଦିଅନ୍ତୁ। ମାନ୍ୟବର ବାଚସ୍ପତି ଓଡ଼ିଶାର ବହୁ ସମୟରେ ଏଭଳିଆ ବିତର୍କକୁ ମଧ୍ୟ ଅନୁମତି ଦେଇଥାନ୍ତି, କିନ୍ତୁ ଗୋଟିଏ ଦଳ ନୋଟିସ୍ ଦେଲା ବେଳକୁ ଆଉ ଗୋଟିଏ ଦଳ ଗତିରୋଧ କରିବ, ଆଲୋଚନା କେମିତି ହେବ? ଆଉ ରହିଲା ଓଡ଼ିଶା ସରକାରର କଥା, ଓଡ଼ିଶା ସରକାର ପ୍ରତ୍ୟେକ ପ୍ରସଙ୍ଗର ସଠିକ୍ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତେଣୁ ଆମର ପ୍ରସ୍ତୁତି ସବୁବେଳେ ପୂର୍ବ ପ୍ରସ୍ତୁତି ହେଇଥାଏ। ସେମାନେ ଟିକେ ଭଲ କରି ହୋମୱାର୍କ କରିକି ଆସନ୍ତୁ, ପ୍ରକୃତ ତଥ୍ୟ ସଂଗ୍ରହ କରି ଆସନ୍ତୁ ଏବଂ ତାର ଡାଟାବେସ୍ ପ୍ରସ୍ତୁତ କରିକି ଆସନ୍ତୁ। ଯାହା ଯାହା ପ୍ରସଙ୍ଗ ଉଠେଇବେ, ତାର ସଠିକ୍ ଉତ୍ତର ସେମାନେ ବିଧାନସଭା ଭିତରେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ପାଇବେ। ତେଣୁ ମୋର ପରାମର୍ଶ ସେମାନଙ୍କୁ, ବିଧାନସଭାକୁ ଗତିରୋଧ କରନ୍ତୁ ନାହିଁ। ପ୍ରତ୍ୟେକ ମିନିଟ୍ ବିଧାନସଭାର ଆଲୋଚନା ପାଇଁ ସାଧାରଣ ଲୋକଙ୍କର ପଇସାରେ, ଟିକସ ପଇସାରେ ଖର୍ଚ୍ଚ ଆସିଥାଏ। ଖର୍ଚ୍ଚ ବର୍ବାଦ ନ ହଉ। ସାଧାରଣ ଲୋକ ବି ଚାହୁଁଛନ୍ତି ତାଙ୍କର ଯେଉଁ ମୂଳ ପ୍ରସଙ୍ଗ, ଯେଉଁଟା ସେମାନଙ୍କୁ ପ୍ରଭାବିତ କରୁଛି, ବିଚଳିତ କରୁଛି, ସେ ପ୍ରସଙ୍ଗ ସବୁ ବିଧାନସଭାରେ ଆଲୋଚନା ହଉ, ସେଟା ମଧ୍ୟ ସେମାନେ ଚାହୁଁଛନ୍ତି। ତେଣୁ ଆମେ ଆହ୍ୱାନ ଦେଉଛୁ, ପ୍ରସ୍ତୁତି କରି ଆସନ୍ତୁ, ଭଲ କରି ହୋମୱାର୍କ କରି ଆସନ୍ତୁ, ଭଲ ଜବାବ ବିଧାନସଭାରେ ପାଇବେ ଏବଂ ସେଥିରେ ଓଡ଼ିଶା ବି ଲାଭାନ୍ୱିତ ହେବ ଏବଂ ସେମାନେ ମଧ୍ୟ ଲାଭାନ୍ୱିତ।
ସାର୍, ପ୍ରଥମ ଥର ପାଇଁ ଇତିହାସରେ ରାଷ୍ଟ୍ରପତି ବିଧାନସଭାକୁ ଉଦ୍ବୋଧନ ଦେବେ ଏବଂ ସେଥିପାଇଁ କ'ଣ ପ୍ରସ୍ତୁତି କରାଯାଉଛି?
ନାଇଁ, ମାନ୍ୟବର ରାଷ୍ଟ୍ରପତି ମହୋଦୟା ସଂଯୋଗବଶତଃ ଓଡ଼ିଶାର ଏବଂ ଓଡ଼ିଶାର ବିଧାନସଭାକୁ ରାଷ୍ଟ୍ରପତି ଆସିକରି ଉଦ୍ବୋଧନ ଦେବେ, ଏଇଟା ଏକ ଐତିହାସିକ ପଦକ୍ଷେପ ହେବା ପାଇଁ ଯାଉଛି, ନିଆରା ପରମ୍ପରା ତିଆରି ହେବା ପାଇଁ ଯାଉଛି। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛୁ ଏବଂ ତାଙ୍କର ଅଭିଭାଷଣ ଏବଂ ତାଙ୍କର ପରାମର୍ଶ ଶୁଣିବା ପାଇଁ ମଧ୍ୟ ଆମେ ଅପେକ୍ଷା କରୁଛୁ। କେବେ 27 ତାରିଖଟା ଶୀଘ୍ର ଆସିବ ଏବଂ 4ଟା ପରେ ମହାମହିମ ରାଷ୍ଟ୍ରପତି ଆମକୁ ଉଦ୍ବୋଧନ ଦେବେ ଏବଂ ଆମ ଉଦ୍ବୋଧନ ଦେବା ସାଙ୍ଗେ ସାଙ୍ଗେ, ପରାମର୍ଶ ଦେବା ସାଙ୍ଗରେ ସାଙ୍ଗରେ ବିଧାନସଭା ମାଧ୍ୟମରେ ସାରା ଓଡ଼ିଶାବାସୀ ତାଙ୍କର ଇଏ ପରାମର୍ଶ ଏବଂ ଉଦ୍ବୋଧନ ଶୁଣିବେ। ଆମେ ପ୍ରସ୍ତୁତ ଅଛୁ ଏବଂ ଅପେକ୍ଷା କରୁଛୁ କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିବ। ଦେଖନ୍ତୁ, ଏମାନେ ଯେଉଁ ପ୍ରସଙ୍ଗ ଆଣୁଛନ୍ତି, ସେ ଖର୍ଚ୍ଚ ବିଷୟକୁ ନେଇକରି ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ ତାକୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି, 24 ବର୍ଷ ଭିତରେ ପ୍ରତ୍ୟେକ ଆର୍ଥିକ ବର୍ଷ ତାଙ୍କ ସରକାର ଥିଲାବେଳେ କେଉଁ ବିଭାଗର କେତେ ପଇସା ଖର୍ଚ୍ଚ କରିପାରୁଥିଲେ, କେତେ ପଇସା ଖର୍ଚ୍ଚ କରିବାରେ ବିଫଳ ହେଉଥିଲେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପଇସା ଓଡ଼ିଶାର ବିକାଶ ପାଇଁ ଆସୁଥିଲା ଏବଂ ଖର୍ଚ୍ଚ ନ ହେବା ଫଳରେ ଫେରି ଯାଉଥିଲା, ତାର ମଧ୍ୟ ଦସ୍ତାବିଜ ଆମେ ପ୍ରସ୍ତୁତ କରିଛୁ ଏବଂ ଆଣନ୍ତୁ। ଆଣିଲେ ଆମର ଖର୍ଚ୍ଚ କ'ଣ ଜାଣିପାରିବେ ଏବଂ ଆମର ସଫଳତା ବି ଜାଣିପାରିବେ, ତାଙ୍କର ବିଫଳତା ମଧ୍ୟ ଯେଉଁଟା ଜାଣିବାର ସୁଯୋଗ ପାଉନଥିଲେ ଏଥର ପାଇବେ।